ତ hello guys, welcome back to new vlog. ତ ଭାଇମାନେ, ଆଜି ବହୁତ ଦିନ ପରେ ବ୍ଲଗ୍ସଟା ଷ୍ଟାର୍ଟ କଲି, because reason ହେଉଛି ମୋ ଟୋନ୍ ଆଣ୍ଡ ମୋ ଦେହ ପୁରା ସିଭିୟରଲି ଖରାପ ହେଇଯାଇଥିଲା। ଏବେ ବି ଥଣ୍ଡା ଭାଇକି ଛାଡ଼ିନି ଆଣ୍ଡ ମୋ ଟୋନ୍ ଆପଣମାନେ ଶୁଣିପାରୁଥିବେ, ପୁରା ଆକ୍ଚୁଆଲି ବହୁତ ହି ଖରାପ। ଆଣ୍ଡ ତା ସହିତ ଦେଖିପାରୁଥିବେ ଭିଡ଼ିଓ କେଉଁ ଟାଇପ୍ର କ୍ଲାରିଟି ଦେଉଛି, because I am change my phone recently. ତ ସେଥିପାଇଁ କି ଭିଡ଼ିଓ ଏତିକି ସ୍ମୁଥ୍ ଆଣ୍ଡ କ୍ୱାଲିଟି ଦେଖିପାରୁଥିବେ କେତେ ହାଇଲି କ୍ୱାଲିଟି ଦେଉଛି। ଭାଇ, ଆଇଫୋନ୍ ଫାଇଫୋନ୍ କିଛି ନେଇନି, ନର୍ମାଲ୍ ଆଣ୍ଡ୍ରଏଡ଼୍ ଉପରେ ହିଁ ସୁଇଚ୍ କରିଛି। ବଟ୍ ଆକ୍ଚୁଆଲି if I ସେ, ଏଇଟା ହେଉଛି ଭିଭୋର V25 latest series. ତ ଲେଟେଷ୍ଟ ସିରିଜ୍ ଯୋଗୁରୁ କ୍ୱାଲିଟି ତ ଦେଖିକି ପାରୁଥିବେ ଭାଇ କେଉଁ ଲେଭେଲର। ଆଣ୍ଡ ଟିକେ ଯଦି ଆବାଜ ବି ଆସୁଥିବ, ତ ଏଇଟାକୁ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ, because ଏତେ ଖୁସି ଏକ୍ସପେକ୍ଟ ବାହାର। ତ ଫାର୍ଷ୍ଟ ଯାଇକି ଆପଣମାନେ ଦେଖିଦିଅନ୍ତୁ, ଯେଉଁଦିନ ଯେଉଁ ଯାଇଥିଲି ମାନେ କିଣିବାକୁ ରିସେଣ୍ଟ 11 I think, ହଁ, 11 ତାରିଖ ଦିନ ତ କିଣିବାକୁ ଯାଇଥିଲି ଏଇ ଡିସେମ୍ବର 11ରେ। ଆଣ୍ଡ ମୋର ସବୁବେଳେ ଗୋଟେ ଗୋଟେ ଡିସେମ୍ବର ମନ୍ଥରେ ହିଁ ସବୁବେଳେ ଫୋନ୍ କିଣୁଛି, because December 26ରେ ହେଲା, 26, ସରି, ଡିସେମ୍ବର 16ରେ ଗାଡ଼ି ଆଣିଥିଲି, ନଭେମ୍ବର 16ରେ ମୋବାଇଲ୍ ଆଣିଥିଲି। ଭାଇ, ଆକ୍ଚୁଆଲି ମୋର 16 ଆଣ୍ଡ ଯେଉଁ କୁହନ୍ତିନି 10ରୁ 20 ଭିତରେ ମୋର କିଛି ଅଲଗା ହି ଲେଭେଲର ଅଛି, ଯେଉଁଥିରେ କି ମୋତେ ସବୁବେଳେ ସେଇଗୁଡ଼ାକ ହିଁ ଆସୁଛି। ଆଣ୍ଡ ସେଇଥିପାଇଁ କି ଭାଇ ଆକ୍ଚୁଆଲିରେ ସେଇ ଟାଇମ୍ରେ ହିଁ ସବୁବେଳେ କିଣୁଛି। ମାନେ ଡିସେମ୍ବର ମାସରେ ମୁଁ ବାଇକ୍ କିଣିଥିଲି, ଏବେ ରିସେଣ୍ଟଲି ଡିସେମ୍ବର ମାସରେ ମୋବାଇଲ୍ ଆଣିଦେଲି, ମାନେ ଅଲ୍ଟିମେଟ୍। ଆଣ୍ଡ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ ବି କ'ଣ ଦେଉଛି ଭାଇ, ଏଇଟା ୱିଦାଉଟ୍ ବ୍ଲରିଂରେ ଦେଇଛି। ଆଣ୍ଡ ଆଉ ଗୋଟେ ଫିଚର୍ସ ଅଛି ୟା ଦେହରେ ବି, ଯେଠିକି ବ୍ଲର୍ ଭିଡ଼ିଓ ଦେଉଛି। ତ ଆଗେ ଯାଇକି ଦେଖନ୍ତୁ ମୋର ଅନବକ୍ସିଂ ଆଣ୍ଡ ସେଠି ଯେଉଁ ଓପନ୍ କରୁଥିଲି ସେଇଟା ଦେଖନ୍ତୁ, ତାପରେ ମୋତେ ଇଏ କରିବେ। ତ ଏ ଗାଇସ୍, ଗୁଡ଼୍ ମର୍ଣ୍ଣିଂ। ତ କିଛି ଗୋଟେ ଇସ୍ୟୁ ଯୋଗୁରୁ ମୋ ଫୋନ୍ରେ ସେ ଯେଉଁ ଅପଲୋଡ଼ କରୁଥିଲି, କ'ଣ କହିଲେ, ସେ ଯେଉଁ ଭିଡ଼ିଓଟା ଯେଉଁଟା ମୁଁ ଯାଇଥିଲି ମାନେ ମୋ ଫୋନ୍ ଆଣିବାର, ସେ ଭିଡ଼ିଓଟା କେମିତି ଗୋଟେ କଟିଯାଇଛି। ସୋ ସେଥିପାଇଁ କି ସେ ଭିଡ଼ିଓଟା ନାହିଁ। ଆଣ୍ଡ ସେ ଷ୍ଟୋରର ଭିଡ଼ିଓଟା କେମିତି ବି କଟିଲା ଭାଇ, ମୁଁ ବି ଜାଣିନି, ସେଥିପାଇଁ ଭିଡ଼ିଓଟା ଦେଇପାରୁନି ଭାଇ। ଏମିତି କେବେ କେବେ ଏମିତି ମୋ ବି ସହିତ ହିଁ କାହିଁ ହୁଏ କେଜାଣି। ଆଣ୍ଡ ଏଇନେ ଶୋଇକି ଉଠିଛି, ଭିଡ଼ିଓ ଲାଷ୍ଟ ଯାଏ କଣ୍ଟିନ୍ୟୁ କରେ ଏଥର। ତ ଯେମିତିକି ହେଲେ ଜାଣିପାରୁଥିବେ ଭାଇ, ତଣ୍ଟିଟା ଖରାପ ହେଇଯାଇଛି। ଆଣ୍ଡ ଆସିଛି ଟିକେ ନୀଳାଦ୍ରି ବିଚ୍। ତ ବିଚ୍ର କିଛି ଉପଭୋଗ କରିଦିଅନ୍ତୁ ଦୃଶ୍ୟଟାକୁ। ତ ଦେଖିଦିଅନ୍ତୁ ବିଚ୍ର କିଛି ଦୃଶ୍ୟ। ଜଷ୍ଟ ମାନେ ଆସିକି ଆଉଟକୁ ହିଁ ପହଞ୍ଚିଲି, କେତେ 5-10 ମିନିଟ୍ ହେବ। ଟିକେ ବିଚ୍ରେ ଆସି ଶାନ୍ତିରେ ଟିକେ ଦେଖିଦେଲି ବିଚ୍ଟାକୁ, ଏବେ ଆସିକି ଭିଡ଼ିଓଟା ଷ୍ଟାର୍ଟ କଲି। ଆଉ ତ ବିଚ୍ କିଛି ଏମିତି ଦେଖିବାକୁ, ଦେଖିଦିଅନ୍ତୁ। ଆଜି ପୁରା ସୁନସାନ ଅଛି, କାରଣ ଟାଇମ୍ ମାତ୍ର 4ଟା ବାଜିବାକୁ ଅଳ୍ପ ସମୟ ଅଛି। ସୋ ତ କିଛି ଏମିତି ହିଁ ଆଜି ଦୃଶ୍ୟଟା। ଆଣ୍ଡ ବିଚ୍ ଟିକେ ଆସିକି ଟିକେ ଦେଖିକି, ବହୁତ ଦିନ ପରେ ବିଚ୍ ଆସୁଛି ଭାଇ, ସତ କଥା। ମୋର ଯଦି ବ୍ଲଗ୍ସ ଆପଣମାନେ ଫଲୋ କରିଥିବେ, ତ ମୁଁ ବହୁତ ଦିନ ପରେ ଆସିକି ବିଚ୍ ଆସୁଛି। ଆଣ୍ଡ ଏତେ ପବନରେ ଭାଇ, ଶୀତ ଦିନେ ବିଚ୍ ଆସିଲେ ବି ଗୋଟେ ଅଲଗା ପ୍ରକାର ମଜା ଆଉ ବହୁତ ଅଲଗା ପ୍ରକାର ଲାଗୁଛି ଭାଇ, ସତ କଥା। ଯେ କି ବିଚ୍ରେ ଏତେ ଦିନ ପରେ ଆସିକି ଥଣ୍ଡା ଲାଗୁଛି, ପ୍ଲସ୍ ମାନେ ଗରମ, ମାନେ ମିକ୍ସିଂ ଇଏ ଟାଇପ୍ର ଫିଲିଂ ଆସୁଛି। ଆଣ୍ଡ ଦେଖିପାରୁଥିବେ ଭାଇ କେଉଁ ଟାଇପ୍ର ଭାଇ, ମାନେ ମୋବାଇଲରେ ଅଲ୍ଟିମେଟ୍ କ୍ୱାଲିଟି ଦେଉଛି ଭାଇ, ଫ୍ରଣ୍ଟ ହଉ କି ବ୍ୟାକ୍ ହଉ ଭାଇ, ଅଲ୍ଟିମେଟ୍ କ୍ୱାଲିଟି ଅନ୍ ଭିଡ଼ିଓ। ତ ଭାଇ ସତ କଥା, ପଇସା ବସୁଲ ହେଇଗଲା ମୋ ଫୋନ୍ କିଣିବାରେ ଭାଇ, ପଇସା ବସୁଲ ହେଇଗଲା। ନହେଲେ ଛାଡ଼, ଆଉ କ'ଣ କହିଥାନ୍ତି। ବଟ୍ ଏଥିରେ ଗୋଟେ ମାଇନସ୍ ପଏଣ୍ଟ, ଆ ଦେହରେ ମୋ ମାଇକ୍ଟା ଲାଗିପାରିବନି ଭାଇ, ଟାଇପ୍ ସି ଆଉ ଦେଲାନି ସିଏ, 3.5 mmର ମିଲିମିଟର ଜ୍ୟାକ୍ର ପିନ୍ ହିଁ ଦେଇନି। ତ ମୋତେ ଆଉ ଗୋଟେ ଟାଇପ୍ ସି ପାଇଁ ଭାଇ କନଭର୍ଟେବଲ୍ ଆଣିବାକୁ ପଡ଼ିବ। ତ ଏଇଟା ଗୋଟେ demerit. And hybrid SIM slot ଏଇଟା ଗୋଟେ ବି। ତ ଦେଖିବା, ସେ ସବୁ ଆଡ଼ଜଷ୍ଟ କରି ହେଇଯିବ, ବଟ୍ ଆକୁ ଆଉ କେମିତି କ'ଣ ଆଡ଼ଜଷ୍ଟ କରିବି। ବ୍ୟାକ୍ ଟୁ ଚିଟିଆ। ତ ଯେମିତିକି ଦେଖିଲେ ଯେ କି ଆସିକି ପହଞ୍ଚିଗଲା ଆମ ତିତିଲି ନାନୀ ପଛପଟେ। ତ ମୁଁ ଫାଇନାଲି ଆସିକି ଘରେ ପହଞ୍ଚିଲି ବୁଲାବୁଲି ସାରିକି। And ଏବେ ତିତିଲି ନାନୀକି ଦେଖ କେମିତି ରୋଲ୍ ଦେଖାଉଛି। ତା ତ ମ୍ୟାଗି ଧରିକି ପଳେଇ ଆଇଲି ଖାଇବି ବୋଲି। ଆଣ୍ଡ ତିତିଲି ନାନୀ ହେଲେ କ'ଣ ହେଉଛି? ତିତିଲି, ଏ ତିତିଲି ନାନୀ କ'ଣ ହେଉଛି ରେ? କି ପିଲା ଦେଖ, ମୋ ଘର ରୁମ୍ଟାର କବାଟ ବନ୍ଦ କରିଥିଲା। ଆଗେ ଯାଇ ମୁଁ ଇଏ କରି ତାକୁ ବୁଝେଇ ସାରି କଥା ହେବା। ତ ଯେମିତିକି ଭାଇମାନେ ହେଲେ ଦେଖୁଥିଲେ ଯେ କି ଆସିଲି ମୁଁ ଜିନିଷପତ୍ର ସବୁ ଧରିକି। ଆଣ୍ଡ ତିତିଲି ନାନୀରେ ପଛପଟେ ଯେତେବେଳେ ତିତିଲି ନାନୀ ଆସି ଘରଟାକୁ ଲୁଚେଇ ଦେଲା ହେଇଗଲା, କିନ୍ତୁ କବାଟଟା ବନ୍ଦ କରି ରହିଗଲା। ତ ଏ ଭିଡ଼ିଓଟା ସୁଟ୍ ହେଉଛି।
ମୁଁ କେତେ ଦିନ ପରେ ଆସିଛି, ମତେ ସମସ୍ତେ ମନେ ପକାଉଛନ୍ତି।
କାହିଁକି ଦେଖ ମନେ ପକାରେ, ତୁ କ'ଣଟା କି?
ତମ ପାଇଁ କେକ୍ ବଞ୍ଚେଇକି ରଖିଛି ନା, ଟିକେ ନା ଖାଇଦିଅ।
ଆଚ୍ଛା, ତୁ କେକ୍ଟା ସେ ବଞ୍ଚେଇକି ରଖିଛୁ। ନାହିଁ, ମୁଁ ଖାଇବିନି। ମୁଁ ହେଲେ ମ୍ୟାଗି କରି ଖାଇବି, ତୋତେ ମୁଁ ଦେବିନି। ଓକେ, ତୁ ଖାଇବୁ ନାହିଁ। ଓକେ।
ମୁଁ ମତେ ଦବୁ।
ଆଉ?
ଦେବି।
ଆଉ କ୍ୟାମେରା ଆଗରେ ଖାଲି କଣ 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 କରୁଛୁ, କିଛି ଆସୁନି ତାକୁ।
ଜାଣିଛ ଆସେ ମତେ, ଜାଣିଛ, ଟୁ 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 ଟୁ।
ହଁ, ତତେ ସବୁ ଆସେ। ଆଉ କ'ଣ କହିବି? ତିତିଲି ନାନୀ କି ସବୁ ଆସୁଛି, କିନ୍ତୁ ଆଉ ରହିଲା କିଛି କିଛି ତାକୁ ଆସୁନି। ଏଇଗୁଡ଼ାକ ଖାଲି ଫାଲତୁଗିରି ଆସିବ, କିଛି ନାହିଁ।
ହଁ, ମୁଁ ଇନଷ୍ଟାରେ ପୋଷ୍ଟ କରୁଛି ମା ଆଉ।
ତିତିଲି ନାନୀ ଇନଷ୍ଟା, ମାନେ ବୋଉ ଇନଷ୍ଟାଗ୍ରାମରେ ସେ ପୋଷ୍ଟ କରୁଛି। ତ ତାକୁ କ'ଣ ବି କହିବି, ମାନେ ଏକ୍ସପେକ୍ଟ ବାହାରେ ପିଲା।
ଯଦି ଦେଖିବାକୁ ଚାହୁଁଛନ୍ତି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିକି ଯିବେ।
କୋଉଠିକି ଦେଖିବାକୁ ଯାଏ? ତତେ ଇନଷ୍ଟାରେ କିଏ ଦେଖୁଛି?
ଦେଖିବେ।
କିଛି କିଏ ଦେଖେନି। କ'ଣ ଆପଣମାନେ ଦେଖିବେ ଇନଷ୍ଟାରେ ତାକୁ? କମେଣ୍ଟ ସେକ୍ସନ୍ ଲେଖ, ମୁଁ ତାପରେ ଦେବି ଲିଙ୍କ।
ଫ୍ୟାନ୍ ହେଇଥିବ ତାହେଲେ ଦେଖିବ, ଯଦି ମୋ ଫ୍ୟାନ୍ ନ ହେଇଥିବ ତାହେଲେ ଛଡ଼ା ଯା ପଳା।
ବାପରେ, କି ପିଲା ଦେଖୁଛନ୍ତି, କି ଟାଇପ୍ର ପିଲା ଇଏ। ହଁ, ତିତିଲି ନାନୀ ହେଉଛି ଏମିତି। ତିତିଲିକି ଆମେ ଖାଲିଟାଟାକୁ ଡାକୁଛୁ କ'ଣ କହିଲ? ବିଲେଇ। କାହିଁକିନା ତା ନେଚର୍ ଗୁଡ଼ାକ ସେଇଭଳିଆ, ଆଇଁଷ ଖାଇଲେ ସେମିତିଆ ଏକ୍ସପେକ୍ଟ ବାହାରିବେ। क्या ही बताए, ସେ ଯାହା ହେଉଛି ମୁଣ୍ଡ ବାଡ଼େଇ ଦେବ ଗୋଟେ ଲୋକ ମୁଣ୍ଡ।
କାଲି ବିଲେଇ ଡାକୁଛି ଖାଲି ନିରୁ ଭାଇ, ଆଉ କିଏ ଡାକିବେନି। ତୁ ଡାକନା, ତୁ ଡାକିଲେ ନା ବାଡ଼େଇବି।
କାହିଁ? ଓହୋ, ସତ ନା କଣ ବା? ସତ ନାଇଁ ମ, ଯାହା ହଉ, ଯାହା ହଉ।
ନହେଲେ ଦେବି ନାହିଁ।
ଆଜ୍ଞା। ତ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ମୋ ଭିଭୋର V25 ସିରିଜରେ। ଆଣ୍ଡ ଯାହା ଫୋନ୍ ଭାଇ ଚେଞ୍ଜ କରିଦେଇ। ତିତିଲି, ଫୋନ୍ଟା କେମିତି ଦେଖାଯାଉଛି କ'ଣ?
ଭଲ ଲାଗୁଛି।
ଭଲ ଫୋନ୍ଟା? ଭଲ ଫୋନ୍ଟା ନା ଭଲ ଫୋନ୍ ନୁହେଁ ଯେ ତିତିଲି?
ହଁ।
ଭଲ ଫୋନ୍ ନା ଭଲ ଫୋନ୍ ନୁହେଁ?
ମୋ ଚକୋଲେଟ୍ ହେଲେ କହିବି।
ଚକୋଲେଟ୍ ଫକଲେଟ୍ ହେଇପାରିବନି।
ମତେ 5 ଟଙ୍କା ଦେ, ଚକୋଲେଟ୍ ଖାଇସାରିଲା ପରେ କହିବି।
ଭାଇ, ଦେଖୁଛନ୍ତି କି ଟାଇପ୍ର ଡିମାଣ୍ଡ, ଅଲ୍ଟିମେଟ୍ ଟାଇପ୍ର ଡିମାଣ୍ଡ ତାର। ପାଗଳ ହେଇଯିବ ତା ଡିମାଣ୍ଡ ଦେଖି। କିଛି ଚକୋଲେଟ୍ ଫକଲେଟ୍ କିଛି ନାହିଁ।
ହଉ, ସେମିତି କହିଦଉଛି ମାଗଣାରେ ଆଉ ଯେବେ ବାହା ହବୁ ସେତିକି ନଣନ୍ଦ ପୁଠିଟା ଦେଇଦେବୁ ଆଉ।
ଓହୋ, ହଉ, କୋଉ ଟାଇପ୍ର କଥା ପୁରା କହୁଛନ୍ତି। ମାଲିକକୁ କ'ଣ କହିବି, ଏଡ଼ିକିଟେ ଛୁଆ, ପାଠ ଫାଠ କିଛି ଆସୁନି। ସେଥିରେ ପିଲା ଆମର କ'ଣ କହୁଛି ଦେଖୁଛ? ଇଏ ହେଉଛି ଆଜିକାଲିର ପିଲା, ପାଗଳ କରିଦେବେ ପାଗଳ ଯାହା ଶୁଣୁଛ।
ତୁ ଭାଇ ଭଲ ଆଉ।
ଆଉ ମୁଁ ଭଲ ନୁହେଁ କି? ତୋ ଭଳିଆ ମୁଁ ଖରାପ?
ହୁଁ, ଭଲ।
ହୁଁ।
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 ଭଲ କହିଲା।
ଆଉ କ'ଣ ମୁଁ ଖରାପ?
ହୁଁ, ବହୁତ ଖରାପ।
ସତ ନା କଣ ବା?
ବହୁତ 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 ଖରାପ।
ଘରେ କିଏ ଏତିକି ମେକଅପ୍ କରିବା ଦେଖିଛନ୍ତି? ଦେଖନ୍ତୁ ମଣିକି।
କେତେ ସୁନ୍ଦର।
କ'ଣ କଣ?
ଦେଖ, ମୁଁ ନିଜେ କିଣିକି ଆଣିଛି।
ଭିକମଙ୍ଗା, ତିତିଲି ହେଉଛି ଭିକମଙ୍ଗା।
ଚିନ୍ତା ହରିକି।
ଆଉ ଯାଇକି ପିଆଜ କାଟେ ହେଲା। ଲଙ୍କା କାଟେ।
ତୁ ମତେ ଚାକର ଭାବୁଛୁ? ମତେ ଚାକର ଭାବୁଛି?
ତୁ ପିଆଜ ଲଙ୍କା ଯାଇ କାଟେ।
ମତେ ତ ତୁ ମ୍ୟାଗି ଖାଇବାକୁ ଦବୁନୁ।
ହଉ, ଦେବି।
ଦରକାର ନାହିଁ।
ଆଉ କ'ଣ ଖାଇବୁ କହୁନୁ?
ଆଉ
କ'ଣ ଖାଇବୁ କହ।
ମୁଁ ତୋତେ କହିଲି କୁଟୁ ଆଣିବା ପାଇଁ, ତୁ କୁଟୁ ଆଣିନୁ।
ହଁ, ହଉ, କାଲି ଦେଖିବା ସେଇଟା, କାଲି ଦେଖିବା। ଏବେ ହେଇକି କିଛି ଲାଭ ନାହିଁ ହେଲା, କାଲି ଦେଖିବା ହେଲା।
କାଇଁ, ପାଣି ନିଅ, ପିଇଦିଅ।
ପାଣି ମାନେ କିଏ ପିଇବେନି।
ଏ ମୁଁ ହଉଛି ଭିଡ଼ିଓ କରୁଛି, ମତେ ଲାଇକ୍ କମେଣ୍ଟ ଦେବ, ଆକୁ ଦେବନି।
ଓହୋ, ସତ ନା କ'ଣ ବା? ହଉ।
ସତ ନା ଆଉ, ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେନି, ଏ ଛଡ଼ାଟା ଇଏ କରିଦେଲା ଆଉ ଛାତ କରିଦେଲା।
ଅଛୁ, ହଉ। ତ ଯେମିତିକି ଭାଇମାନେ ଦେଖୁଛନ୍ତି, ତ ମ୍ୟାଗି ଇଏ କରିଥିଲି ହେଲା, ଖାଇ ଦେଇଛି। ଆପଣମାନଙ୍କୁ ଦେଖେଇ ପାରୁନି କାରଣ ଭୋକ ଭାରି ଜୋରେ ହେଲା ଆଣ୍ଡ ଥଣ୍ଡାକୁ ତଣ୍ଟି ମୋର ପୁରାପୁରି ଖରାପ ହେଇଯାଇଛି। ତ ଜାଣିପାରୁଥିବେ ଟୋନ୍ରୁ। ଭିଡ଼ିଓଟା ଯଦି ଲାଷ୍ଟ ଯାଏ ଦେଖୁଛନ୍ତି, ଏଇଠି ଆଜି ଭିଡ଼ିଓଟା ଏଣ୍ଡ କରିବା। ଯଦି ଭିଡ଼ିଓଟା ଲାଷ୍ଟ ଯାଏ ଦେଖିଛନ୍ତି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍ ଆୟୁଷ ଓଡ଼ିଆ ବ୍ଲଗ୍ସରେ। ଆଣ୍ଡ ଆପଣମାନଙ୍କୁ ଏଇ ଯେଉଁ କ୍ୟାମେରାର କ୍ୱାଲିଟିଟା କେମିତି ଲାଗୁଛି କମେଣ୍ଟ ସେକ୍ସନରେ କୁହନ୍ତୁ। ଭଲ ଲାଗୁଛି କି ନାହିଁ ଆପଣମାନେ କମେଣ୍ଟ ସେକ୍ସନରେ କୁହନ୍ତୁ କେମିତି ଲାଗୁଛି। ଆଣ୍ଡ ନେକ୍ସଟ କିଛି ଭଲ ଭିଡ଼ିଓ ଆଣିବା, ୱେଟ୍ କର ଚ୍ୟାନେଲରେ।